ରାଜଧାନୀରେ ପସରା ମେଲିଛି ଗାଁ ଆମ୍ବ। 13ଟି ଖୁଚୁରା ଆମ୍ବ ବିକ୍ରୟ କେନ୍ଦ୍ର ଖୋଲିଲା। ଓର୍ମାସ୍ ମାଧ୍ୟମରେ ସିଧା ପହଞ୍ଚି ପାରୁଛି ଭଳିକି ଭଳିକି ଆମ୍ବ। ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳରୁ ଉତ୍ପାଦକ ଗୋଷ୍ଠୀମାନେ ସେମାନଙ୍କର ବଗିଚାର ଆମ୍ବ ଉଚିତ ଦରରେ ବିକ୍ରି କରିବା ପାଇଁ ବଜାର ସୁବିଧା ମଧ୍ୟ ପାଇପାରୁଛନ୍ତି। ଏଥିରେ ସହଯୋଗର ହାତ ବଢ଼ାଇଛି ଆଧାର ଫ୍ରେଶ୍।
ମଲ୍ଲିକା ଆମ୍ବ ଅଛି, ଆଉ ବାଇଗଣ ଅମରପଲ୍ଲୀ ଆମ୍ବ ଅଛି, ଆଉ ଦଶହରୀ ଆମ୍ବ ଅଛି। ଆଉ ନେକ୍ସଟ ଆସିବ ବାଇଗଣପଲ୍ଲୀ, ସେ ଅମଳ ହେଇନଥିଲା, ଯେଉଁଟାକି ଆମେ ଆଗରୁ ଗଛରେ ପାଚିଯାଏ ଫଳ, ଗଛରେ ପାଚିବାର ଆରମ୍ଭ ହେଲେ ସେଇ ସମୟରେ ଆମେ ତୋଳିଥାଉ। ତୋଳିକିରି ଆମ ରାଜ୍ୟବାସୀକୁ ଟିକେ ଆମର ଡିଷ୍ଟ୍ରିକ୍ଟର କେମିତି ଅମଳ ହେଉଛି, ବିନା ସାର, ବିନା କେମିକାଲ, ବିନା ଲିକ୍ୱିଡ଼ରେ କେମିତି ପାଚିକିରି ଆମ୍ବ ଟେଷ୍ଟ କ'ଣ ହେଉଛି, ସେଇଟା ଟିକେ ଚଖେଇକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ନାଁ କରିବା ପାଇଁ ଏଇଟା ଆମେ ଆଣିଛୁ ସାର୍। ଆମକୁ ମଧ୍ୟ ବହୁତ ଡର ଲାଗୁଥିଲା, ଭୟ ଲାଗୁଥିଲା, କରୋନା ହେଉଛି, ଭୁବନେଶ୍ୱର, ବାଲେଶ୍ୱର ଏସବୁ ଏରିଆରେ ବହୁତ କରୋନା ହେଉଛି। ତ ଆମେ ଜାଣି ଶୁଣିକି ଆମେ କରୋନାକୁ ଡରିବା କାହିଁକି, କରୋନାକୁ ମୁକାବିଲା କରିବା। ସେଥିପାଇଁ ଆମେ ଏଠି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ ବି ମଧ୍ୟ କିଛିଟା ଗୋଲ ବୁଲେଇ ଦେଇଛୁ। ସେଇ ଗୋଲ ମାଧ୍ୟମରେ ଆସି ଗ୍ରାହକ ମଧ୍ୟ ନିୟମ ଅନୁସାରେ ମାନୁଛନ୍ତି। ନା, ଏଇ ଭୁବନେଶ୍ୱର ଟାଉନରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଭଲ ଛକ ସେଣ୍ଟରରେ 9ଟି ଷ୍ଟଲ୍ ଅଛି। 9ଟି ଷ୍ଟଲ୍ ମଧ୍ୟରୁ ଆମକୁ ରାୟଗଡ଼ା ଷ୍ଟଲ୍ ଏଇ ସେଣ୍ଟର ମଧ୍ୟରେ ଦିଆହେଇଛି।
ଷ୍ଟଲ୍ ଗୁଡ଼ିକରେ ଆମ୍ବ କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଲକଡାଉନର ନିୟମକୁ ଫୁ କରିଦେଇଛି। ବାଇଗଣ ପଲେଇ, ହିମସାଗର, ମଲ୍ଲିକା, ନୀଲମ, ଦଶରୀ, ତୋଟାପଲ୍ଲୀ, ଆମ୍ରପଲ୍ଲୀ ଆଦି ଆମ୍ବଗୁଡ଼ିକର ଚାହିଦା ବୃଦ୍ଧି ପାଇଛି। ଯଦିଓ ଗ୍ରାହକମାନେ ଷ୍ଟଲରୁ ଆମ୍ବ କିଣିବା ସମୟରେ ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ନିୟମ ଅଛି, ତଥାପି ପାଟିକୁ ସୁଆଦ ଅର୍ଗାନିକ୍ ନ୍ୟାଚୁରାଲ ଫଳ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିବା ମନେ ହେଉଛି। ଆମ୍ବର ଚାହିଦାକୁ ନେଇ ତାର ମୂଲ୍ୟ ଓ ଗ୍ରାହକ ସେବା କେମିତି ଚାଲିଛି, ଆସନ୍ତୁ ଦେଖିବା ଏହି ବିକ୍ରୟ କେନ୍ଦ୍ରଗୁଡ଼ିକୁ।
ସନ୍ତୋଷ କୁମାର ବେଉରା। ଆମ୍ବ ଉତ୍ସବ ହୁଏ ପ୍ରତିବର୍ଷ, ସେଠୁ ନିଏ, ଏଠୁ ନେଉଛି। Natural.
ଆକ୍ଚୁଆଲି ଏ ଆମ୍ବ ଅର୍ଗାନିକ୍। ଆଉ ଦେଖ, କରୋନା ପାଇଁ ଆମର ଗୋଟେ ଆମ୍ବ ମେଳା ପଡ଼େ ଓଡ଼ିଶାରେ। ସେ ଆମ୍ବ ମେଳା ଏ ବର୍ଷ କରୋନା ପାଇଁ ହେଇପାରିନି। ବାଧ୍ୟ ହେଇ ଏ ଆମ୍ବ ମୋ ଜାଣିବା ଭିତରେ ଆମ ପରିବାର ପାଇଁ ଭଲ।